ଇଏ ବର୍ତ୍ତମାନ କିଏ ମନ୍ତ୍ରୀ ରହିବ, କିଏ ମନ୍ତ୍ରୀ ଯିବ, କିଏ କେଉଁଠି ଥଇଥାନ ହେବ, ସିଏ ସେଇ ଚକ୍କରରେ ଅଛନ୍ତି। ସେ ପେସା ଆଇନ ବର୍ତ୍ତମାନ ପେଶି ହେଇଗଲାଣି ତାଙ୍କ ମନ୍ତ୍ରିମଣ୍ଡଳ ଗଢ଼ାଗଢ଼ିରେ, କିଏ ବାଦ ପଡ଼ିବ କି ହେବାରେ। ତେଣୁକରି ସେ ଆଗ ଥଇଥାନ ହୁଅନ୍ତୁ। ଇଏ ତ ବଡ଼ ପାଟିରେ ବିରୋଧୀ ଦଳରେ ଥିଲାବେଳେ କହୁଥିଲେ ପେସା ଆଇନ ଲଗେଇବୁ, ପେସା ଆଇନ ଲଗେଇବୁ। ପେସା ଆଇନ ବର୍ତ୍ତମାନ ପେଶି ହେଇଗଲାଣି। ଅପେକ୍ଷା ରଖ, ଦେଖିବା କ'ଣ କରୁଛନ୍ତି। ଇଚ୍ଛାଧୀନ ବ୍ୟାପାର, କେଉଁଠି କିଏ କେମିତି ଚଳେଇବ। କିନ୍ତୁ ଏଇ ଅଦଳ ବଦଳ ପ୍ରକ୍ରିୟା ଭିତରେ ଗୋଟେ କଥା ସାମ୍ନାକୁ ଆସୁଛି, ଇଏ ବର୍ତ୍ତମାନ କାହା ଉପରେ ବିଶ୍ୱାସ ରଖିପାରୁନାହାନ୍ତି। ମାନେ ବିଶ୍ୱାସର ସଙ୍କଟ ଏତେ ବଢ଼ିଯାଇଛି ଯେ କେଉଁ ଅଫିସରକୁ କେଉଁଠି ନିଯୁକ୍ତି ଦେଲେ ସେ ଡେଲିଭରି କରିପାରିବ, ସେ ସେଇଥିରେ ଅଛନ୍ତି। କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ଡେଲିଭରି କରିବାର ଯେଉଁ ତନ୍ତ୍ର ବା ଯନ୍ତ୍ର, ସେଇଟା ସରକାର ନିଜେ। ତେଣୁ ସିଏ ଯେତେବେଳେ ଅସ୍ଥିର, ସିଏ ସମସ୍ତଙ୍କୁ ଅବିଶ୍ୱାସ କରୁଛନ୍ତି। ତେଣୁ ବିଶ୍ୱାସର ଗୋଟେ ବଡ଼ ସଙ୍କଟ ଦେଖାଯାଇଛି, ଯାହାଫଳରେ କି ବିପୁଳ ପରିମାଣରେ ଅଫିସର ଏପଟ ସେପଟ ପ୍ରତିଦିନ ହେଉଛନ୍ତି। ଏବଂ ଏଇ ଅଦଳ ବଦଳ ପ୍ରକ୍ରିୟା ଭିତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ବୋଲି ତ ଆମେ ବହୁତ ଦିନ ଧରି ଶୁଣୁଛୁ। ହେଇ ଏବେ ହେବ, ହେଇ ଆସିଲା, ସେଇ ରାଜ୍ୟପାଳଙ୍କ ଭବନକୁ କିଏ ଗଲା, କିଏ ଦିଲ୍ଲୀ ଗଲା, କିଏ ଆଉ କେଉଁଠି ଗଲା, ସେଇଟା ତାଙ୍କର ଇଚ୍ଛାଧୀନ ବ୍ୟାପାର, ଆମେ ପଶିବାକୁ ନାହିଁ। କିନ୍ତୁ 6ଟା ମନ୍ତ୍ରୀପଦ ଖାଲି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ 6-7ଟା ବିଭାଗ, ସେଥିରେ 27ଟା ବିଭିନ୍ନ ଯେମିତି କର୍ପୋରେସନ୍ ହେଉ, କମିଶନ ହେଉ କି ଏକାଡେମୀ ହେଉ, ସେସବୁ ଖାଲି ପଡ଼ିଛି। ତଥାପି ଏମାନେ ବର୍ଷ ଏକ ଖାଲି ପଡ଼ିବାରେ ଉପଲବ୍ଧି ଅନେକ।